କୋରାପୁଟ ଜିଲ୍ଲାସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଅନିୟମିତତା ଓ ଭାରପ୍ରାପ୍ତ କୁଳପତି ନୃସିଂହ ଚରଣ ପଣ୍ଡାଙ୍କ ଦୁର୍ନୀତି ସମ୍ପର୍କରେ ଗୁରୁତର ଅଭିଯୋଗ ଆଣିଛନ୍ତି କୋରାପୁଟର ପୂର୍ବତନ ବିଧାୟକ ରଘୁରାମ ପଡ଼ାଲ। ସେମିଳିଗୁଡ଼ା ପ୍ରେସ୍ କ୍ଲବରେ ଆୟୋଜିତ ଏକ ପ୍ରେସମିଟ୍ରେ ପୂର୍ବତନ କୋରାପୁଟ ବିଜେଡି ବିଧାୟକ ରଘୁରାମ ପଡ଼ାଲ କହିଥିଲେ ଯେ, ମୁଁ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଜଣେ ଫାଉଣ୍ଡର ମେମ୍ବର। ବହୁତ ଦୁଃଖ ପରିତାପର ସହ ପ୍ରକାଶ କରୁଛି ଯେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନାର ଦୀର୍ଘ 17 ବର୍ଷ ପରେ ମଧ୍ୟ ଆଶାତୀତ ପ୍ରଗତି ହୋଇପାରିନାହିଁ। ଦୀର୍ଘ ସମୟ ଧରି ସ୍ଥାୟୀ କୁଳପତି, ସ୍ଥାୟୀ କୁଳସଚିବ ଏବଂ ଅନ୍ୟ ବୈଧାନିକ ପଦବୀ ଖାଲି ରହିଆସୁଛି। ଭାରପ୍ରାପ୍ତ କର୍ତ୍ତୃପକ୍ଷଙ୍କ ଦ୍ୱାରା ଉନ୍ନତିମୂଳକ କାର୍ଯ୍ୟ ସମାପନ ହୋଇପାରୁନାହିଁ, ଯାହାଦ୍ୱାରା ଛାତ୍ରଛାତ୍ରୀ, ଶିକ୍ଷକ, ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ମୁଁ ଜାଣିବାକୁ ପାଇଲି, ଗତ କିଛି ଦିନ ହେବ ବିଭିନ୍ନ ସମସ୍ୟାକୁ ନେଇ ଛାତ୍ର ଅସନ୍ତୋଷ ବୃଦ୍ଧି ପାଉଛି ଏବଂ ଏହାର ମୂଳ କାରଣ ହେଉଛି ଭ୍ରଷ୍ଟାଚାରୀ, ଦୁର୍ନୀତିଗ୍ରସ୍ତ, ଅଯୋଗ୍ୟ ଭାରପ୍ରାପ୍ତ କୁଳପତି ପ୍ରଫେସର ନୃସିଂହ ଚରଣ ପଣ୍ଡା, ଯାହାଙ୍କ ନାଁରେ ମୋତେ ଅନେକ ଅଭିଯୋଗ ମିଳିଛି। ସେ ଏହି ବିଶ୍ୱବିଦ୍ୟାଳୟର ଜଣେ ସ୍ଥାୟୀ ପ୍ରଫେସର ନୁହନ୍ତି। ସେ ସଂସ୍କୃତ ବିଦ୍ୱାନ ହିସାବରେ 6 ମାସ ପାଇଁ ନିଯୁକ୍ତ ହୋଇ ବିଭିନ୍ନ ପ୍ରଶାସନିକ ପଦପଦବୀରେ ରହି ଅନେକ ଦୁର୍ନୀତି ଓ ଭ୍ରଷ୍ଟାଚାର କରିଛନ୍ତି। ତାଙ୍କ ବିରୋଧରେ ପୂର୍ବତନ କୁଳପତିଙ୍କ ସହ ମିଳିତ ଭାବେ ଦୁର୍ନୀତି ଓ ଭ୍ରଷ୍ଟାଚାର କରିଥିବା ଅଭିଯୋଗ ହୋଇଛି। ଅଡିଟ୍ ଅବଜେକ୍ସନ ହୋଇଛି। ସେ ଟେଣ୍ଡର ଫିକ୍ସିଂ ମାମଲାରେ ଜଡ଼ିତ ଅଛନ୍ତି। ନାରୀ ନିର୍ଯାତନା ମାମଲାରେ ତାଙ୍କ ବିରୋଧରେ ଅଭିଯୋଗ ହୋଇଛି। ତଥାପି ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟର ଜଣେ ଅଧିକାରୀ ଏହିସବୁ ତଥ୍ୟକୁ ଗୋପନୀୟ ରଖି ପ୍ରଫେସର ନରସିଂହ ଚରଣ ପଣ୍ଡାଙ୍କୁ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ଭାବରେ ନିଯୁକ୍ତି ଦେଇଛନ୍ତି, ଯାହାକି ଦେବା କଥା ନୁହେଁ। ଏଥିସହିତ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀଙ୍କ ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ ଶ୍ରୀଯୁକ୍ତ ପଡ଼ାଲ ଦାବି କରିଛନ୍ତି।
ଭାରପ୍ରାପ୍ତ କୁଳପତି ପ୍ରଫେସର ନରସିଂହ ଚନ୍ଦ୍ର ପଣ୍ଡାଙ୍କ ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ ଏଭଳିଆ ଡିଷ୍ଟର୍ବାନ୍ସ ହେଉଛି। ସେ ଜଣେ ସାଂସ୍କ୍ରିଟ ଟିଚର, ପ୍ରଫେସର, ସେ କୁଳପତି ପାଇଁ ଯୋଗ୍ୟ ନୁହନ୍ତି। ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଗଲା, ସେଦିନଠାରୁ ସେଣ୍ଟ୍ରାଲ ୟୁନିଭର୍ସିଟିରେ ସବୁବେଳେ ଆମର ଡିଷ୍ଟର୍ବାନ୍ସ ହେଉଛି ଆଉ ଭଲ ପାଠ ପଢ଼ାଯାଉନାହିଁ। ଆଉ ଏ ସେଣ୍ଟ୍ରାଲ ୟୁନିଭର୍ସିଟିର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ମୁଖ୍ୟ ଆମର ଆଶା ଥିଲା, ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏ ଆଦିବାସୀ ବହୁଳ ଜିଲ୍ଲାଟା, SC ST ପିଲାମାନେ ଆଉ OBC ପିଲାମାନେ କେମିତି ଭଲ ପାଠ ପଢ଼ିବେ, ସେମାନଙ୍କୁ କେମିତି ରକ୍ଷଣାବେକ୍ଷଣ କରାଯାଏ, ତା ଉପରେ ବେଶୀ ଅନୁଧ୍ୟାନ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ସ୍ଥାପିତ କରିଥିଲେ। କିନ୍ତୁ ତାର ସରକାର ଗଲା ପରେ ଆଜକୁ ପାଖାପାଖି 2 ବର୍ଷ ହେଇଗଲାଣି, ତାର ବିପରୀତ କଥା ସବୁ ଘଟି ଘଟି ଯାଉଛି। ଯେହେତୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ପ୍ରଫେସର ଆମର ଯେ କୁଳପତି ଯେ ଅଛନ୍ତି।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।